ଗଞ୍ଜାମ ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ମୁହଁ ଖୋଲିବା ପରେ ଏବେ ବିଜେପି ବିଜେଡି ମଧ୍ୟରେ ବାଗଯୁଦ୍ଧ ଜୋରଦାର ହୋଇଛି। ଗଞ୍ଜାମ ଏସ୍ପି ଏବଂ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ନିଜେ ଗୋଲକ ମହାପାତ୍ର ନିଜର ସଫେଇ ରଖିଥିବା ବେଳେ ବିଜେପି ଗୋଲକଙ୍କ ପାଇଁ ସାମ୍ନାକୁ ଆସିଛି। ଘଟଣାରେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଷଡ଼ଯନ୍ତ୍ରକାରୀ ବୋଲି କହିଛି ବିଜେପି। ସେପଟେ ବିଜେଡି ବି ଏହି ପ୍ରସଙ୍ଗରେ ବିଜେପିକୁ ଘେରିବାକୁ ଚେଷ୍ଟା କରିଛି। ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡର ରାଜନୀତିକରଣ ତଦନ୍ତକୁ ପ୍ରଭାବିତ କରିବ କି? ଏ ହେଉଛି ଆମର ଆଜିର ଫେସବୁକ୍ ପ୍ରଶ୍ନ, ଯାହାର ଉତ୍ତର ଆମେ ଆଲୋଚନାର ଶେଷରେ ପ୍ରକାଶ କରିବୁ। ହତ୍ୟାକାଣ୍ଡ, ତଦନ୍ତ ଓ ରାଜନୀତି, ଏ ହେଉଛି ଆମର ଆଜିର ବିତର୍କ। ବିତର୍କ ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର, ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ଏବଂ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରସନ୍ନ ବାବୁ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଦିନ ଛତ୍ରପୁର ଏନ୍ଏସି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଗଲା, ସେତେବେଳେ ଚାଲିଥିଲା ଏବଂ ସେଇ ଦିନରୁ ହିଁ ଆରମ୍ଭ ହୋଇଥିଲା ରାଜନୈତିକ ଆରୋପ ପ୍ରତ୍ୟାରୋପ। ଯେତେବେଳେ ମୁଖ୍ୟ ଅଭିଯୁକ୍ତଙ୍କର ଗୋଟିଏ ଭିଡିଓ ଆସିଲା ସାମ୍ନାକୁ, ଗଣମାଧ୍ୟମରେ ପ୍ରଚାର କରାଗଲା, ତାପରେ ରାଜନୀତି ଜୋର ଧରିଛି ଏବଂ ତାପରେ କଲ୍ ଡିଟେଲ୍ସ ଯେତେବେଳେ ଆସିଲା, ତାକୁ ନେଇକି ମଧ୍ୟ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଗୋଟେ ପଟେ ଗୋଲକ ମହାପାତ୍ର, ଅନ୍ୟପଟେ ବିଜେଡି। ତ କଥା ହେଉଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ବାଗଯୁଦ୍ଧ ଚାଲିଛି ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟାକାଣ୍ଡକୁ ନେଇ, ଇଏ ବର୍ତ୍ତମାନ କଣ ସୂଚାଉଛି?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଘଟଣା ଯୋଉ ମୋଡ ନେଇଛି, ସେଥିରେ ଭାବୁଛି ମୂଳ ପ୍ରସଙ୍ଗଟା କୋଉଠି ଲୁଚି ଯାଉଛି ନିଶ୍ଚିତ ଭାବରେ। ଆପଣ ଦେଖ, ଯୋଉ କଲେଜ ଇଲେକ୍ସନ କଥା କହୁଥିଲେ, ଆ ପୂର୍ବରୁ ମଧ୍ୟ ଯୋଉ ହତ୍ୟାକାଣ୍ଡର ଶିକାର ହେଇଛନ୍ତି ଯୋଉ କାଉନସିଲର, ଦେଖିବେ ପୂର୍ବରୁ ସେ ମଧ୍ୟ ତାଙ୍କ ଆଉ ଗୋଟିଏ ହତ୍ୟାକାଣ୍ଡକୁ ନେଇକି ଚର୍ଚ୍ଚାରେ ଥିଲେ ଏବଂ ତାଙ୍କ ବିରୁଦ୍ଧରେ ମାମଲା ଥିଲା। ତେଣୁ ସେଇ ଘଟଣା ସହିତ ଏ ଘଟଣାର ସମ୍ପର୍କକୁ ମଧ୍ୟ ଏଡେଇ ଦିଆଯାଇ ନପାରେ। ଏବଂ ପରବର୍ତ୍ତୀ ସମୟରେ ଯୋଉ କଲେଜ ନିର୍ବାଚନ ହେଲା, ସେଇ ସମୟରେ ଯୋଉ ଟେନସନ ଥିଲା, ସେଇ ସମୟରେ ଯୋଉ ଉତ୍ତେଜନା ଥିଲା, ସେଇ ଘଟଣା ସହିତ ମଧ୍ୟ ଏ ହତ୍ୟାକାଣ୍ଡର ସମ୍ପୃକ୍ତିକୁ ଏଡେଇ ଦିଆଯାଇ ନପାରେ। କିନ୍ତୁ ବର୍ତ୍ତମାନ ଏଇ କଥାଟି ମୂଳ ଘଟଣାଟାକୁ ଏଡେଇ ଦେଇକି ଯେଭଳି ଭାବରେ ରାଜନୈତିକ କାଦୁଅ ଛିଟା ଆଡକୁ ଯାଉଛି ଘଟଣାଟା, ବିଜେପି ବିଜେଡି ଭିତରେ ଯେଭଳି ରାଜନୈତିକ କାଦୁଅ ଛିଟା ଚାଲିଛି ଏବଂ ତଦନ୍ତ ଯେଭଳି ମୋଡ ନଉଛି, ସେଥିରେ ପ୍ରକୃତ ଅପରାଧୀ ପାଖରେ ପହଞ୍ଚି ପାରିବ ନାହିଁ କି ତଦନ୍ତର ଖିଅ, ସେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ବିଜେଡି ବିଜେଡି ଭିତରେ ଯୋଉ ରାଜନୈତିକ ପତିଆରାର ଲଢେଇ ଚାଲିଛି, ସେ ଭିତରେ ଏ ହତ୍ୟାକାଣ୍ଡ କୋଉଠି ନା କୋଉଠି ଗୋଟେ ଭିନ୍ନ ମୋଡ ନେଇଛି ବୋଲି କୁହାଯିବ। ଏବଂ ଏଥିରେ ଦୁଇଟି କଥା ଆସୁଛି। ବର୍ତ୍ତମାନ ସିଧାସଳଖ ବିଜେପି ବିରୁଦ୍ଧରେ ବିଜେଡି ହାତରେ ଗୋଟେ ଭଲ ମସଲା ଆସିଛି ବୋଲି କୁହାଯିବ ଏବଂ ସେଥିରେ ଏଇ ତଦନ୍ତ ଯୋଉ ବାଟରେ ନଉଛି, ଗୋଟିଏ କଥା ହଉଛି ତଦନ୍ତ ଘଟେଇବା, ଏଇ ହତ୍ୟା ଘଟିବା ପରେ ଯୋଉମାନଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାହଉଛି, ଯୋଉମାନଙ୍କୁ ବର୍ତ୍ତମାନ ପୋଲିସ ଧରିଛି, ସେମାନେ କିଭଳି ଉତ୍ତରାଖଣ୍ଡରେ ଆଶ୍ରୟ ନେଲେ ସରକାରୀ ଡାକ ବଙ୍ଗଳାରେ, ଇଏ ଏକ ମୁଖ୍ୟ ପ୍ରଶ୍ନ। ଏବଂ ଯୋଉ ଗୋଲକ ବାବୁଙ୍କ କଥା ଆଲୋଚନା ଚାଲିଛି, ସେମାନଙ୍କ ସହିତ ତାଙ୍କର ଯୋଉ କନଭରସେସନ ହେଇଛି, ସେ ମଧ୍ୟ ଗୋଟେ ପ୍ରସଙ୍ଗ। ସବୁଠୁ ବଡ କଥା ହଉଛି ଏଇ ଯୋଉ କଲ ରେକର୍ଡ, ବର୍ତ୍ତମାନ ତଦନ୍ତ ପୋଲିସ ହେଫାଜତରେ ଆସାମୀ ଥିଲାବେଳେ, ଅଭିଯୁକ୍ତ ଥିଲାବେଳେ କିଭଳି ଭାବରେ ଏଇ କଲ ରେକର୍ଡ ସମ୍ପର୍କିତ ତଥ୍ୟ ଗଣମାଧ୍ୟମକୁ ଆସିଲା, ତେଣୁ ୟାକୁ ଜାଣିଶୁଣିକି ଲିକ୍ କରାଯାଇଛି କିମ୍ବା ଆ ପଛରେ କୌଣସି ଉଦ୍ଦେଶ୍ୟ ଅଛି, ଇଏ ମଧ୍ୟ ଗୋଟେ ପାର୍ଟ। ଏ ସବୁ କଥାର ଯଦି ଠିକ ଭାବରେ ତଦନ୍ତ ହବ, କିନ୍ତୁ ତଦନ୍ତ ବର୍ତ୍ତମାନ ବାଟବଣା ହେବାକୁ ଆରମ୍ଭ କରିଛି, ଏକଥା ସନ୍ଦେହ ଘନୀଭୂତ ହଉଛି। ତେଣୁ ୟାକୁ ଫର୍ଦର ଇନକ୍ୱାରି ପାଇଁ ଏଇଠି ଆଉ ଜଣେ ଆର କିଭଳି ନିରପେକ୍ଷ ତଦନ୍ତ କରାଯିବ, ହାୟର ଆଇଦର ଜୁଡିସିଆରୀ ଇନକ୍ୱାରି କିମ୍ବା ହାୟର ଅଫିସର କାହାକୁ ଦିଆଯାଇ ଇନକ୍ୱାରି କରାଯିବ। କାରଣ ତଦନ୍ତ ଯେଉଁଭଳି ବାଟରେ ଚାଲିଛି, ଏଥିରେ ଠିକ ଅପରାଧୀ ପାଖରେ ପହଞ୍ଚିବ ନାହିଁ ଏବଂ ଏ ରାଜନୈତିକ କାର୍ଯ୍ୟ ତଦନ୍ତ ବାଟବଣା ହେଇଯିବ।
ଠିକ ଅଛି, ମୁଁ ଆସିବି ପ୍ରସନ୍ନ ଆସିବି ଆପଣଙ୍କ ପାଖକୁ।
ଏଭଳି ଏକ ସନ୍ଦେହ ବର୍ତ୍ତମାନ
ସସ୍ମିତ ବାବୁ, ଆପଣ ସିଧାସଳଖ ଶୁଣୁଥିଲେ ପ୍ରସନ୍ନ ବାବୁଙ୍କ କଥା, ବରିଷ୍ଠ ସାମ୍ବାଦିକ, ଯେ ତଦନ୍ତ ମୋଡ଼ ଯାହା ନଉଛି ତାକୁ ନେଇକି ସେ ପ୍ରଶ୍ନ ଉଠେଇଛନ୍ତି। ତ ସେ ତାଙ୍କର କହିବା କଥା ଯେ ଯୋଉ ସ୍ତରରେ ତଦନ୍ତ ହଉଛି ସେ ସ୍ତରରେ ବର୍ତ୍ତମାନ ତଦନ୍ତ କରା ନଯାଉ, ଅନ୍ୟ ସ୍ତରରେ ତଦନ୍ତ କରାଯାଉ। ଆପଣ ଆକୁ ଗ୍ରହଣ କରିବେ?
ଆଜ୍ଞା, ଭାରତୀୟ ଜନତା ପାର୍ଟିର ନେତା ବୋଲି କଣ ତଦନ୍ତଟା ଅବାଟରେ ପଳେଇଗଲା? ଯଦି ବିଜୁ ଜନତା ଦଳର ନେତା ହେଇଥାନ୍ତା, ତାହେଲେ ତଦନ୍ତ ଠିକ ବାଟରେ ଯାଉନଥାନ୍ତା। ନାଇଁ, ଏଇଟା କି ପ୍ରକାର ନ୍ୟାୟ ମୁଁ ବୁଝିପାରୁନାହିଁ। ଯେହେତୁ ଆଜି ପ୍ରଶ୍ନବାଚୀ ଭିତରେ ଭାରତୀୟ ଜନତା ପାର୍ଟି ଆଜ୍ଞା, ଗୋଟେ ଏକ୍ଜାକ୍ଟଲି, ମୁଁ ସେଇଠିକି ଆସୁଥିଲି।
ଯୋଉ କଥାକୁ ନେଇକି ସେ ପ୍ରଶ୍ନ ଉଠେଇଲେ, ଯେ କଲ ରେକର୍ଡ କଥା କହିଲେ,
କଲ ରେକର୍ଡ ଏଇଠି ଭାରତୀୟ ଜନତା ପାର୍ଟି କହିବେ କି ମର୍ଡରର ଯୋଉଦିନ ହେଲା ତା ପରବର୍ତ୍ତୀ ଦିନ ମାନଙ୍କରେ ଶ୍ରୀ ଗୋଲକ ମହାପାତ୍ର ସେଇ ଯୋଉ ମୁଖ୍ୟ ଅଭିଯୁକ୍ତ ଅଛନ୍ତି କୃଷ୍ଣ ନାୟକ, ତାଙ୍କ ସହିତ କଥା ହେଇନାହାନ୍ତି ବୋଲି।
ନାଇଁ, ସେ ତ କହୁଛନ୍ତି କଥା ହେଇଛନ୍ତି, କିନ୍ତୁ ଯୋଉଭଳି ପରିସ୍ଥିତିରେ ଆସିଲା, ଯୋଉଭଳି ପରିସ୍ଥିତିରେ
ଏକ୍ଜାକ୍ଟଲି। ଓହୋ ଓହୋ, ଠିକ ଅଛି, ବଢିଆ ପଏଣ୍ଟ ଆସିଲା, ଆପଣ ବଢିଆ ପଏଣ୍ଟଟା ଦେଲେ କି ଶ୍ରୀ ଗୋଲକ ମହାପାତ୍ର ସ୍ୱୀକାର କରୁଛନ୍ତି ହତ୍ୟାକାଣ୍ଡ ପରେ ଲକ୍ଷ୍ମୀ ଦତ୍ତଙ୍କର ଯୋଉ ବ୍ୟକ୍ତି ତାହା ଉପରେ ପ୍ରାମାଣିକ ତଥ୍ୟ ଥିଲା କି ଏଇ ଲୋକ ହଉଛି ମେନ୍ କନସ୍ପିରେଟର ହତ୍ୟାକାରୀଙ୍କର ପାଇଁ, ସେଇ ଲୋକ ସହିତ ଶ୍ରୀ ଗୋଲକ ମହାପାତ୍ର ହତ୍ୟା ପରେ ଅନେକ ଦିନ ଧରି କଥା ହଉଥିଲେ। ତା ମାନେ ଗୋଟେ ହତ୍ୟାକାରୀର ଯୋଉ ଲୋକ ସହିତ ସେ କଥା ହଉଥିଲେ, ତା ତ କଲ ରେକର୍ଡ
ହତ୍ୟାକାରୀ ବୋଲି ପ୍ରମାଣ ହେଇନି ଏପର୍ଯ୍ୟନ୍ତ।
ଆଜ୍ଞା, ଠିକ ଅଛି।
ହତ୍ୟା କଲେ ବୋଲି ପ୍ରମାଣ ହେଇନି।
ଆଜ୍ଞା, ଠିକ ଅଛି।
ଅଭିଯୁକ୍ତ।
ଅଭିଯୁକ୍ତ ତ ଗୋଟିଏ ଅଭିଯୁକ୍ତଙ୍କ ସହିତ ସେଟା ଆଗରୁ କେହି ଆକ୍ସେପ୍ଟ କରୁନଥିଲେ, ତାର ତ କଲ ରେକର୍ଡ ଦରକାର ନାହିଁ। କାରଣ ଯେତେବେଳେ ଓହୋ, ଆଜ୍ଞା ଦେଖନ୍ତୁ।
କଲ ରେକର୍ଡ ଯୋଉ କଥା ଯୋଉ ପ୍ରଶ୍ନ ଯୋଉ ଯୋଉ ପ୍ରଶ୍ନ ପ୍ରସନ୍ନ ବାବୁ ଉଠେଇଲେ, ତା ଉପରେ ମୁଁ ଆପଣଙ୍କ ମତ ନେବାକୁ ଚାହୁଁଛି।
ଆଜ୍ଞା, ମୁଁ ଟିକେ ସାରିଦିଏ, ଆଜ୍ଞା, ମୁଁ ଟିକେ ସାରିଦିଏ। ଆଜ୍ଞା, ମୁଁ ସେ କହୁଛି, ଯଦି ଆପଣ କଲ ରେକର୍ଡ ଦେଖିବେ, ଆପଣ ତ କଲ ରେକର୍ଡ ଉପରକୁ ଆସିଲେ ନା, କଲ ରେକର୍ଡ ଯଦି ଆପଣ ଦେଖିବେ, ଆଜ୍ଞା, କଲ ରେକର୍ଡ ଛାଡି ଦିଅନ୍ତୁ ନା।
କଲ ରେକର୍ଡ ଆସିଲା, କେମିତି ଆସିଲା, ତାର ତଦନ୍ତ ହେବା ଦରକାର।
କଲ ରେକର୍ଡ ଆଜ୍ଞା ସବୁ ଭୁଲ ସବୁ ଠିକ, ସେଟା ଛାଡି ଦିଅନ୍ତୁ। କିନ୍ତୁ ଏଇଠି ମୁଁ ଗୋଟାଏ ଜିନିଷ କହୁଛି, ଯେତେବେଳେ ନିଜେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀ ଗୋଲକ ମହାପାତ୍ର ସ୍ୱୀକାର କରୁଛନ୍ତି ଏବଂ ତାଙ୍କ ସହିତ ଅବିକା ଗୋଟିଏ ଗଣମାଧ୍ୟମରେ ମୁଁ ଥିଲି, ସେଇଠି ମଧ୍ୟ ସେ ସ୍ୱୀକାର କରୁଛନ୍ତି, ହତ୍ୟା ପରବର୍ତ୍ତୀ ସମୟରେ ମଧ୍ୟ ସେଇ କୃଷ୍ଣ ନାୟକଙ୍କ ସହିତ ସେ ତାଙ୍କର ଫୋନରେ କଥାବାର୍ତ୍ତା ଚଲେଇଥିଲେ। ଅବି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି।
ପୋଲିସ କାହିଁକି ଗିରଫ କରୁନି ଗୋଲକ? ମୋର ପ୍ରଶ୍ନ, ପୋଲିସ କାହିଁକି ଯଦି ପୋଲିସ ପାଖରେ ନା, ଚଢିନି।
ଆଜ୍ଞା, ଆପଣ ମୋ ଉପରେ ଚଢିଯିବେ। ତାହେଲେ ମତେ ଉତ୍ତରଟା ଆଜ୍ଞା, ମତେ 30 ସେକେଣ୍ଡ କହିବାକୁ ଦଉଛନ୍ତି।
ପୋଲିସ ପାଖରେ ନାଇଁ, ମୋର ପ୍ରଶ୍ନ ହଉଛି, ମୋର ପ୍ରଶ୍ନ ହଉଛି ସସ୍ମିତ ବାବୁ, ମୋର ପ୍ରଶ୍ନ ହଉଛି, ପୋଲିସ ପାଖରେ ଯଦି ପ୍ରମାଣ ଅଛି, ପୋଲିସ ପାଖରେ ଯଦି ପ୍ରମାଣ ଅଛି, ପୋଲିସ କାହିଁକି ଗିରଫ କରୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ?
ପୋଲିସ ପ୍ରଶ୍ନ କରିବେ, ମୁଁ କଣ ପୋଲିସ?
ନା, ତାହେଲେ
ଆଜ୍ଞା, ମୁଁ କଣ ପୋଲିସ? ତାହେଲେ ମତେ କାହିଁ ଚଢି ଯାଉଛନ୍ତି?
ନା, ଚଢୁନି, ମୁଁ ଆପଣଙ୍କୁ ପଚାରୁଛି।
ଆଉ ତାହେଲେ ଆପଣ ମୋ ଉପରକୁ କହିଯାଉଛନ୍ତି କାହିଁକି କରୁନି?
ମୁଁ ଆପଣଙ୍କୁ କହୁଛି, ପୋଲିସ କାହିଁକି ଗିରଫ କରୁନି?
ଆଜ୍ଞା, ମୁଁ କେମିତି କହିବି? ମୁଁ କେମିତି କହିବି? ମୁଁ ପୋଲିସ?
ନା, ଆପଣ କହୁଛନ୍ତି ଗୋଲକ ମହାପାତ୍ର ସମ୍ପୃକ୍ତି ଅଛି।
ଆଜ୍ଞା, ନ୍ୟାଚୁରାଲି ସେ ନିଜେ କହୁଛନ୍ତି ଅବିକା।
ଆପଣ କହିସାରିଲେଣି ଯେ ଦୋଷୀ ସହିତ କଥା ହେଇଛନ୍ତି।
ଆଜ୍ଞା, ସେ ନିଜେ କହୁଛନ୍ତି, ସେ ନିଜେ କହୁଛନ୍ତି।
ହଁ, ସେ କଥା ହେଇଛନ୍ତି ବୋଲି କହିଛନ୍ତି।
ନିଜେ କହୁଛନ୍ତି। ହଁ, ଏକ୍ଜାକ୍ଟଲି। ଜଣେ ଅଭିଯୁକ୍ତ ଆଜ୍ଞା, ମତେ ଆପଣ କହିବାକୁ ଦେବେ ନା ଆପଣ କହିବେ?
ସେ ପ୍ରଶ୍ନ ଉଠୁଛି ନା, ଆପଣ କୁହନ୍ତୁ। ନା, ଆପଣ କୁହନ୍ତୁ ଯେ ପୋଲିସ କାହିଁକି ଗିରଫ କରୁନି, ପୋଲିସର ଅସୁବିଧା କୋଉଠି ରହୁଛି? ଯଦି ହଁ, କହୁଛି, ପୋଲିସର ଅସୁବିଧା କୋଉଠି
ମତେ କହିବାକୁ ଦେବେ ନା ଆପଣ କହିବେ? ନା, ଆଜ୍ଞା, ଆପଣ ପ୍ରଶ୍ନଟାକୁ ଟାଣି ଦେବେନି, ମୁଁ ଗୋଟେ ଉତ୍ତର ରଖୁଛି, ଆପଣ କାଟିଦେବେ କଥା।
ନା, କୋଉ ଉତ୍ତର ଆପଣ ରଖୁଛନ୍ତି? ରଖୁନାହାନ୍ତି?
ଆଜ୍ଞା, ମୁଁ ଉତ୍ତରଟା ରଖୁଛି, ଶୁଣନ୍ତୁ।
ହଁ, କହୁନାହାନ୍ତି।
କଲ ରେକର୍ଡ ଯେତେବେଳେ ସ୍ପଷ୍ଟ ଭାବରେ କହୁଥିଲା, ସେତେବେଳକୁ ଗ୍ରହଣ କରୁନି ଭାରତୀୟ ଜନତା ପାର୍ଟି। ଏଇଠି ମୁଁ ଆଜ୍ଞା, ପୁଣି ଆଉଥରେ ଆପଣ ଅଟକେଇଲେ।
କଲ ରେକର୍ଡର ସୋର୍ସ ବର୍ତ୍ତମାନ ସୁଦ୍ଧା ଜଣା ପଡୁନି। ହଁ, ସେ କଥା କହୁଛି।
ଆଜ୍ଞା, ପୁଣି ଆଉଥରେ ଅଟକେଇଲେ।
କଲ ରେକର୍ଡର ସୋର୍ସ ଜଣା ପ୍ରସନ୍ନ ବାବୁ ପ୍ରଶ୍ନ ଉଠେଇଲେ।
ଆଜ୍ଞା, ତାହେଲେ ମତେ କହିବାକୁ ଦିଅନ୍ତୁ। ଆଜ୍ଞା, ମତେ ଆଜ୍ଞା, ମୁଁ ମୋର ମତ ରଖିପାରିବିନି?
ପ୍ରସନ୍ନ ବାବୁ ପ୍ରଶ୍ନ ଉଠେଇଲେ, କଲ ରେକର୍ଡ ନା, ମତେ ମୁଁ ସେ ତାର ଆପଣ ମତ ରଖିଲେ ମୁଁ ମଧ୍ୟ କାଉଣ୍ଟର କରିବି ନା।
ଆଜ୍ଞା, ତାହେଲେ ନ୍ୟାଚୁରାଲି। ତାହେଲେ ମତେ ଗୋଟାଏ ମିନିଟ୍ ତ ଦେବେ। ଆପଣ ଯଦି 20 ସେକେଣ୍ଡରେ ମତେ କାଉଣ୍ଟର କରିବେ, ମୁଁ କେମିତି ଉତ୍ତର ରଖିବି?
ଆପଣ ଯୋଉ କଥା କହିଲେ ଆପଣ ଯୋଉ କଥା କହିଲେ ତାର ମୁଁ ଯୋଉଟା କହିଲି ତାର ଉତ୍ତର ଦିଅନ୍ତୁ ନା।
ଆଜ୍ଞା, ମୁଁ ତ ସେୟା କହୁଛି, ଯଦି କଲ ରେକର୍ଡସକୁ ଆପଣ ସ୍ପଷ୍ଟ ଭାବରେ ଦେଖିବେ, ସେ ସେଟାକୁ ସ୍ୱୀକାର କରୁନାହାନ୍ତି, ଠିକ ଅଛି, ଛାଡି ଦିଅନ୍ତୁ।
ହଁ, କୁହନ୍ତୁ।
କିନ୍ତୁ ଅପର ପକ୍ଷରେ ତ ନିଜେ ସ୍ୱୀକାର କରୁଛନ୍ତି ଶ୍ରୀ ଗୋଲକ ମହାପାତ୍ର କି ସେ ଅଭିଯୁକ୍ତ ଯେ କଥା ହେଇଥିଲେ।
ଠିକ ଅଛି। ମୁଁ ତ ସେଇ କଥା କହୁଛି, ଅସୁବିଧା କୋଉଠି?
ତା ମାନେ ତା ମାନେ ତା ମାନେ ଆଜ୍ଞା, ସେଟା ସାରିଦିଏ, ସେଟା ସାରିଦିଏ, ଆଜ୍ଞା, ମୁଁ କଥାଟା ସାରିଦିଏ, ତାପରେ ଆସିବି ନା ଆପଣଙ୍କ ପ୍ରଶ୍ନକୁ।
ପୋଲିସ କାହିଁକି ଗିରଫ କରୁନି? ପୋଲିସ କାହିଁକି ଗିରଫ କରୁନି? ଯଦି ଗୋଲକ ମହାପାତ୍ର ସ୍ୱୀକାର କରୁନି। ଠିକ ଅଛି,
ତା ମାନେ ସେ କୌଣସି ନା କୌଣସି ଜାଗାରେ ପ୍ରତ୍ୟକ୍ଷ ଭାବରେ ସ୍ୱୀକାର କରୁଛନ୍ତି କି he was in touch with an accused of murder.
ଠିକ ଅଛି।
ତା ମାନେ ସେକ୍ସନ 121 212 ଅନୁସାରେ ଆଜ୍ଞା, ସେ ତାଙ୍କର କାର୍ଯ୍ୟ କରିବେ।
ତା ମାନେ ପୋଲିସ କାହିଁକି ଯଦି ଗୋଲକ ମହାପାତ୍ର କହିସାରିଲେଣି ପୋଲିସ ସମୀର, ଠିକ ଅଛି, ଠିକ ଅଛି।
ସିଏ ତାଙ୍କର କାର୍ଯ୍ୟ କରିବେ। ଏବଂ ଆଜ୍ଞା, ଆପଣ
ସମୀର, ମୁଁ ଟିକେ ଆପଣ କହିଲେଣି ସମୀର ବାବୁ ଯେ ବିଜେପି ପାଇଁ ବର୍ତ୍ତମାନ ଅଡୁଆ ବଢିଛି କି? ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଯେତେବେଳେ ଗୋଲକ ମହାପାତ୍ରଙ୍କ ନାଁ ନେଇଛନ୍ତି, ଯୋଉ ଗଣମାଧ୍ୟମରେ ଯୋଉ ଆସିଛି ଏବଂ କଲ୍ ଡିଟେଲ୍ସ ଯୋଉଟା ଗଣମାଧ୍ୟମରେ ଆସିଛି, ତାକୁ ନେଇକି ବିଜେପି ପାଇଁ ଅଡୁଆ ବଢିଛି କି?
ଆପଣ ବିଲକୁଲ ଏଥିରେ ବିଜେପି ପାଇଁ ଅଡୁଆ ବଢି ନାହିଁ। ଇଏ ଅଡୁଆଟି ପ୍ରକୃତ ପକ୍ଷେ ବଢିଛି ଶାସକ ବିଜେଡି ଦଳ ପାଇଁ। କାରଣ ତାର 17 ବର୍ଷ ଧରି ଅପରାଧୀଙ୍କ ସ୍ୱର୍ଗରେ ପରିଣତ ହେଇଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ବଢିଛି, ସେଠି ଅନେକ ବିଜେଡି ଦଳ ଏବଂ କଂଗ୍ରେସ ଦଳ, ଅନ୍ୟ ଦଳରୁ, କମ୍ୟୁନିଷ୍ଟ ଦଳରୁ ମଧ୍ୟ ଏ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଗଞ୍ଜାମବାସୀ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ବିଗତ ଦିନ ପଞ୍ଚାୟତ ନିର୍ବାଚନରେ ଅଧିକା ଆକୁ ଗତିରୋଧ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ଏଠି ଏସପି ଗଞ୍ଜାମକୁ ଏ ଦାୟିତ୍ୱ ଶାସକ ବିଜେଡି ଦଳ ଦେଇଛି। କାରଣ ବିଜେଡି ଦଳର ବର୍ତ୍ତମାନ ଆଧାର ହଉଛି ଯୋଉଭଳି ଭାବରେ ଶାସକ ବିଜେଡି ଦଳର ପ୍ରମୁଖ କ୍ୟାବିନେଟ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଯୋଉଦିନ ଲକ୍ଷ୍ମୀଦତ୍ତଙ୍କର ହତ୍ୟାକାଣ୍ଡ ଘଟିଲା ତାର 15 ମିନିଟ ଭିତରେ ଗଣମାଧ୍ୟମରେ କହିଲେ ଯେ ବିଜେପି ଦଳ ଏଥିରେ ସମ୍ପୃକ୍ତ ଅଛି। ତ ବିଜେପି ଦଳ ଯଦି ସମ୍ପୃକ୍ତ ଅଛି, ତାଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି, ତାକୁ ଗଞ୍ଜାମର ଯିଏ ପୋଲିସ ଆରକ୍ଷୀ ସିଏ ତାକୁ ତ ସୂର୍ଯ୍ୟ ପାତ୍ରଙ୍କଠୁ ନେଇ ଆସିବା କଥା। ତ ମୋର କହିବା କଥା ହଉଛି,
ଯୋଉ ପ୍ରଶ୍ନ ବିଜେଡି ନେତାମାନେ ଉଠେଇଛନ୍ତି, ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ, ଲକ୍ଷ୍ମୀଦତ୍ତଙ୍କର ମୁଖ୍ୟ ଅଭିଯୁକ୍ତ, ସେମାନେ ରହୁଥିଲେ କୋଉଠି? ଉତ୍ତରାଖଣ୍ଡରେ ରହୁଥିଲେ। ଏବଂ ଉତ୍ତରାଖଣ୍ଡରେ ଶାସନ କାହାର ଅଛି? ବିଜେପିର ଶାସନ ଅଛି। ଏପଟେ ସେମାନେ ଜଣେ ବିଜେପି ନେତା, ବିଜେପି ମୁଖପାତ୍ରଙ୍କ ନାଁ ନେଉଛନ୍ତି। ତ ପ୍ରଶ୍ନ ଉଠୁଛି ଉତ୍ତରାଖଣ୍ଡରେ କିଏ ନେଇ ରଖିଥିଲା? ତ ସେସବୁର ତଦନ୍ତ ହେବା ଦରକାର।
ଆପଣ ତଦନ୍ତ ସମ୍ପୂର୍ଣ୍ଣ ରୂପେ ହବା ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର, ଏଥିରେ କୌଣସି ଦ୍ୱିମତ ନାହିଁ। ଗୋଲକ ମହାପାତ୍ର କଥା ହେଇଛନ୍ତି ଏକଥା ପ୍ରଥମ ଦିନରୁ ସିଏ କହିଛନ୍ତି ଏବଂ ଆମେ ମଧ୍ୟ କହିଛୁ ଯେ ଜଣେ ପ୍ରଭାରୀ ହିସାବରେ ଜଣେ କୃଷ୍ଣ ନାୟକ ସେଠି ସିଏ କମ୍ୟୁନିଷ୍ଟ ଦଳର ପ୍ରାର୍ଥୀ ଥିଲେ ଏବଂ ସିଏ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। ତାଙ୍କର ଲକ୍ଷ୍ମୀ ଦତ୍ତଙ୍କ ସହିତ ବିଗତ ଦିନରେ ଯୋଉ ହତ୍ୟାକାଣ୍ଡ ହେଇଥିଲା ସେ କଥା ମଧ୍ୟ ସେ ତଦନ୍ତ ପରିସର ଅଛି। ତଦନ୍ତ ଦାୟିତ୍ୱ
ଉତ୍ତରାଖଣ୍ଡ
ପୋଲିସ ଇନଭେଷ୍ଟିଗେସନ କହୁ, ପୋଲିସ ଇନଭେଷ୍ଟିଗେସନ କରିକି ସେ କହୁ। ଏଥିରେ କିନ୍ତୁ ଗୋଟିଏ କଥା ରହିଛି, ପୋଲିସ ଇନଭେଷ୍ଟିଗେସନ କରିବା ପୂର୍ବରୁ ଯୋଉଭଳି ଭାବରେ ଗଣମାଧ୍ୟମରେ ତାଙ୍କର ଜଣେ କଷ୍ଟଡି ଭିତରେ ଥିବା ଅଭିଯୁକ୍ତଙ୍କୁ ତାଙ୍କ ପାଖକୁ କେହି ଯାଇପାରିବେ ନାହିଁ, ଯାହା ପୋଲିସ ଦବା କଥା ସାଧାରଣତଃ ନିୟମ କାନୁନ ଦୃଷ୍ଟିରୁ ତାହା କଚେରୀରେ ଦବା କଥା, ତାହା ଗଣମାଧ୍ୟମକୁ ଆସିଲା ଏବଂ ଗଣମାଧ୍ୟମରେ ଆମେ ପୋଲିସର ଭୂମିକା ସମ୍ପୂର୍ଣ୍ଣ ରୂପେ ଯୋଉ ଏଜେଣ୍ଟ ଭାବରେ କାମ କରୁଛନ୍ତି ଏସପି, ସେ ସମ୍ପର୍କରେ ମଧ୍ୟ ଆମେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ।
ପୋଲିସର ଭୂମିକାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି। ଠିକ ଅଛି, ଠିକ ଅଛି, ମୁଁ ଗୋଟେ ସମୀର ଗୋଟେ ବ୍ରେକ୍ ନଉଛି, ଆଗକୁ ମଧ୍ୟ ବିତର୍କ ଜାରି ରଖିବା।
ସେଥିରେ
ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ପ୍ରସନ୍ନ ବାବୁ, ଯେଉଁଭଳି ଆମେ ଆଲୋଚନା କରୁଛେ, କଥା ହେଉଛି ଯେ ଗୋଲକ ମହାପାତ୍ର ବାରମ୍ବାର ଗଞ୍ଜାମ ଏସ୍ପିଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ପ୍ରଶ୍ନ ଉଠୁଛି ଯେତେବେଳେ ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି, ସେତେବେଳେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ପୋଲିସ ରାଜନୈତିକ ଦଳର ଶିକାର ହେଉଛି କି ବା ତାକୁ ବ୍ୟବହାର କରାଯାଉଛି କି?
ଦେଖନ୍ତୁ, କିଛି ଦିନ ତଳେ ସିବିଆଇର ଭୂମିକାକୁ ନେଇ ମଧ୍ୟ ଆମେ ଏଠି ଚର୍ଚ୍ଚା କରୁଥିଲେ ଏବଂ ଡାଇରେକ୍ଟ ଆଲିଗେସନ ହେଉଥିଲା ଯେ ସିବିଆଇ ଏଠି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଆଜି ସେମ୍ ଆଲିଗେସନ ଆସୁଛି ପୋଲିସ ବିରୁଦ୍ଧରେ। କିନ୍ତୁ ଏଇ ଘଟଣାକୁ ଯଦି ଆମେ ଦେଖିବା, ଏଥିରେ ମୁଁ ସମ୍ପୂର୍ଣ୍ଣ ପୋଲିସକୁ ମଧ୍ୟ କ୍ଲିନ୍ ଚିଟ୍ ଦେଇପାରୁନାହିଁ। ଏଇଥିପାଇଁ ମୁଁ ଯୋଡ଼ିଏ ଘଟଣା ପୂର୍ବରୁ ମୁଁ ଯେତେବେଳେ ଫୋନରେ ଦଉଥିଲି ଆପଣଙ୍କୁ କହିଥିଲି, ଗୋଟିଏ ଘଟଣା ହେଉଛି ଏଥିରେ ଚେନ୍ ଅଫ୍ ଇନସିଡେଣ୍ଟ। ଆଜି ଗୋଟେ ଆଇସୋଲେଟେଡ୍ ଇନସିଡେଣ୍ଟକୁ ନେଇକି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିଯିବା, ଏଇଟା ମଧ୍ୟ ନୁହେଁ। ତେଣୁ ତଦନ୍ତ ସବୁ କଥା, ଏଥିରେ ଚେୟାରମ୍ୟାନ ଇଲେକ୍ସନ କଥା କୁହନ୍ତୁ, ଆସେମ୍ବଲି ଇଲେକ୍ସନ କଥା କୁହନ୍ତୁ, ତା ପରବର୍ତ୍ତୀ ସମୟରେ ଛତ୍ରପୁର କଲେଜ ଇଲେକ୍ସନ କଥା କୁହନ୍ତୁ, ଏ ସବୁକୁ ଦେଖିବେ। ଆ ପୂର୍ବରୁ ଯୋଉ ହତ୍ୟାକାଣ୍ଡଟି ଘଟିଥିଲା ସେ କଥା ମଧ୍ୟ କୁହନ୍ତୁ, ଯୋଉ ହତ୍ୟାକାଣ୍ଡରେ ଯିଏ ହତ୍ୟାକାଣ୍ଡର ବର୍ତ୍ତମାନ ଶିକାର ହୋଇଛନ୍ତି ଲକ୍ଷ୍ମୀ ଦତ୍ତ, ତାଙ୍କର ମଧ୍ୟ ସମ୍ପୃକ୍ତିକୁ ନେଇ ସେତେବେଳେ ପୋଲିସ ତାଙ୍କୁ ଗିରଫ କରିନଥିଲା। ଏସବୁ କଥା ଗୁଡ଼ିକ ସବୁ ଥିଲା ତା ଭିତରେ। ତେଣୁ ଇଏ ଗୋଟିଏ ଗଞ୍ଜାମ ଗୋଟେ ବର୍ତ୍ତମାନ ଅପରାଧ ପ୍ରବଣ ଜିଲ୍ଲା ହେଇପଡ଼ିଛି। କେବଳ ସେଥିରେ ମଧ୍ୟ ଗଞ୍ଜାମ ଆମେ ଯୋଉ ରାଜନୀତିର ଅପରାଧୀକରଣକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସେଥିରେ ଗଞ୍ଜାମ ବର୍ତ୍ତମାନ ଦେଖିବେ ଏଇ ଏଏସପି ଜଏନ୍ କଲା ପରେ ସେ କଣ ସେଠି 34ଟା କେତେଟା ଏନକାଉଣ୍ଟର ହେଇଛି ବୋଲି, 36ଟା ଏନକାଉଣ୍ଟର ହେଇଛି। ତେଣୁ ମୁଁ କହୁନି ଏସପିଙ୍କ ଦକ୍ଷତାକୁ ନେଇ ମୁଁ ପ୍ରଶ୍ନ ଆଦୌ ଉଠଉନାହିଁ। ପ୍ରଶ୍ନଟି ଉଠୁଛି ତଦନ୍ତର ଦୁଇଟି ଦିଗ। ଗୋଟିଏ କଥା ମୁଁ କହୁଥିଲି ଯେ ଏଇ ଯୋଉ ଅପରାଧ ଯେତେବେଳେ ଘଟିଲା, ଇଏ ବିଜେପିରେ ଯୋଗ ଦେଇଛନ୍ତି ଠିକ, ତେଣୁ ବିଜେପି ସନ୍ଦେହ ଭିତରକୁ ଆସିବାଟା ସ୍ୱାଭାବିକ ଘଟଣା। ଏବଂ ଏଥିରେ ପ୍ରଭାରୀ ହିସାବରେ ଗୋଲକ ବାବୁ ଯାହା କଥାବାର୍ତ୍ତା କରିଛନ୍ତି ସଂଗଠନ ଦୃଷ୍ଟିରୁ ସେ କଥାବାର୍ତ୍ତା ମଧ୍ୟ ପ୍ରକଟ, ସେଥିରେ କିଛି କହିବାର ନାହିଁ। ଯଦି ଅପରାଧ ଘଟେଇବା ଷଡ଼ଯନ୍ତ୍ର, ଆବେଟିଂ ଦ କ୍ରାଇମ୍, ଏଇଟା ମଧ୍ୟ ଗୋଟେ ବଡ଼ ଅଫେନ୍ସ। ଯଦି ଅପରାଧ ଘଟେଇବା ସହିତ ବିଜେପିର ସମ୍ପୃକ୍ତି ଥାଏ ବା ଏଇ ସଂକ୍ରାନ୍ତରେ ଗୋଲକ ବାବୁ କୌଣସି ଆଲୋଚନା କରିଥାନ୍ତି କିମ୍ବା ଅପରାଧ ଘଟେଇବା ପରେ ଅପରାଧୀମାନଙ୍କୁ ଆଶ୍ରୟ ଦିଆଯାଇଥାଏ, ଯୋଉ କଥା ବର୍ତ୍ତମାନ ଉତ୍ତରାଖଣ୍ଡ ଗେଷ୍ଟ ହାଉସରୁ ତାଙ୍କର ଯୋଉ ଉଦ୍ଧାର କରାଗଲା, ଇଏ ଗୋଟେ ଜଘନ୍ୟ ଦିଗ ନିଶ୍ଚିତ ଭାବରେ। ଏ କଥାଟି ତଦନ୍ତର ପରିସରଭୁକ୍ତ ହେବା ଦରକାର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଉ କଥା ଆପଣ ବର୍ତ୍ତମାନ ଟିକେ ପୂର୍ବରୁ ପଚାରୁଥିଲେ ଯେ ଯେଉଁମାନେ କଷ୍ଟଡିରେ ଅଛନ୍ତି ପୋଲିସ ଅଭିଯୁକ୍ତ ଏବଂ ସେମାନଙ୍କର ବୟାନ କିଭଳି ଭାବରେ, ଏଇଟା ବିଧିବଦ୍ଧ ଭାବରେ ସାମ୍ବାଦିକ ସମ୍ମିଳନୀ ଏକଥା କୁହାଯାଇ ନାହିଁ, ଏବଂ ସେମାନଙ୍କର ବୟାନକୁ ପ୍ରଘଟ କରିବା ପଛରେ କାହାର ଭୂମିକା ରହିଛି ଏବଂ କାହିଁକି ଆସିଲା ଏ କଥାଟି ଯଦି ପୋଲିସ ପାଖରେ ଏଭିଡେନ୍ସ ଅଛି ଗୋଲକ ବାବୁଙ୍କର ସମ୍ପୃକ୍ତି ସମ୍ପର୍କରେ, ତାଙ୍କୁ ସିଧାସଳଖ ଯାହା ତଥ୍ୟ ବର୍ତ୍ତମାନ ଜେରା ଦ୍ୱାରା ଆଦାୟ କରାଯାଉଛି ତାକୁ କୋର୍ଟରେ ସବମିଟ କରାଯିବ ଏବଂ in the course of investigation ଦରକାର ପଡ଼ିଲେ ଗୋଲକ ବାବୁଙ୍କୁ ମଧ୍ୟ ଜେରା କରାଯିବ। ଗୋଲକ ବାବୁ ମଧ୍ୟ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ଏଇ ଯୋଉ କଥା ଗୁଡ଼ିକ ବର୍ତ୍ତମାନ ଆସିଲା, ଯେତେବେଳେ ଆମେ ଦେଖିଛୁ ଏଠି ଯେତେବେଳେ ଚିଟଫଣ୍ଡ ଯେଉଁମାନେ ସମ୍ପୃକ୍ତ ଯେଉଁମାନେ କୋର୍ଟକୁ ଯାଉଥିଲେ, ଏଠି ଗଣମାଧ୍ୟମ ଯେତେବେଳେ ବୁମ୍ ଲାଗୁଥିଲା ସେତେବେଳେ ତାଙ୍କ ମୁହଁକୁ ଚାପି ଦିଆଯାଉଥିଲା, ପୋଲିସ ପ୍ରୋଟେକ୍ସନ ଦଉଥିଲା ସେମାନେ କଥା ନ କୁହନ୍ତୁ, କୌଣସି କଥା ପ୍ରକଟ ନ ହଉ। ଏଠି ମଧ୍ୟ ଜଣେ ଚିଟଫଣ୍ଡ ଅଭିଯୁକ୍ତ ଯେତେବେଳେ କହିଲେ ଯେ ଅମୁକ ମନ୍ତ୍ରୀଙ୍କୁ ଆମେ ଦେଇଛୁ ପାଜେରୋ, ସେ କଥାରେ ସେ ମନ୍ତ୍ରୀଙ୍କୁ ଗିରଫ କରାଯାଇ ନଥିଲା କି ସେ ମନ୍ତ୍ରୀଙ୍କ ପାଖରେ ତ ପହଞ୍ଚି ନଥିଲା ତଦନ୍ତ ଖିଅ। ତେଣୁ ବର୍ତ୍ତମାନ କଥା ଉଠୁଛି ଯଦି ତଦନ୍ତ କରାଯିବ ତଦନ୍ତ ନିରପେକ୍ଷ କରାଯିବ। ଆଜି ତଦନ୍ତର ନିରପେକ୍ଷତାକୁ ନେଇ ରାଜନୈତିକ କାଦୁଅ ଫିଙ୍ଗାରେ ବିଜେଡି ବିଜେପିର ରାଜନୈତିକ କାଦୁଅ ଫିଙ୍ଗାରେ ତଦନ୍ତ ବାଟବଣା ନ ହଉ।
ସସ୍ମିତ ବାବୁ, ଯୋଉ କଥା ପ୍ରସନ୍ନ ବାବୁ କହୁଛନ୍ତି ନିରପେକ୍ଷ ତଦନ୍ତ ହବାର ଆବଶ୍ୟକତା ଅଛି, କେତେ ଗୁଡେ ଉଦାହରଣ ସେ ଦେଲେ।
ପ୍ରକୃତ ଅପରାଧୀ
ନିଶ୍ଚୟ ବିଜୁ ଜନତା ଦଳ ଆମେ ସ୍ପଷ୍ଟ ଭାବରେ ବିଶ୍ୱାସ କରୁ ଏକ ନିରପେକ୍ଷ ତଦନ୍ତ ଯୋଉ ଭାବରେ ଚାଲିଛି, ଯୋଉ ଦିଗରେ ଚାଲିଛି, ସେଇଟା ଗୋଟେ ଲଜିକାଲ, ସେଇଟା ଗୋଟେ ଏକ୍ଜାକ୍ଟଲି ମୁଁ ତ ସେ ଜିନିଷ କହୁଛି।
ସେଇଟା ତ ସେ ପ୍ରଶ୍ନ ସେ ପ୍ରଶ୍ନ କରୁଛନ୍ତି ସେଇଟା ବର୍ତ୍ତମାନ ନିରପେକ୍ଷ ହଉନି, ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠିଛି, କୋଭଳି ପରିସ୍ଥିତିରେ ଆସିଲା ବୟାନ ଆସିଲା ସେମାନଙ୍କର।
ତାହେଲେ ସେଟା ଆପଣ ପୋଲିସକୁ ପଚାରିବେ ନା, ମତେ କେମିତି ପଚାରିବେ?
ନା ନା, ପୋଲିସକୁ ନୁହଁ।
ଆଉ ତାହେଲେ
ନାଇଁ, ଏଇଟା ଗୋଟେ ସନ୍ଦେହ, ଏଇ ସନ୍ଦେହଟା ବିଜେଡି ବି କରୁଛି ନା ନାଇଁ?
ନାଇଁ ନାଇଁ, କଥା ହଉଛି ସେ ସନ୍ଦେହ କରୁଛନ୍ତି ପୋଲିସ ଉପରେ ନା।
ପୋଲିସର ଭୂମିକା
ଏକ୍ଜାକ୍ଟଲି। ଆଜ୍ଞା, ମୁଁ
ପୋଲିସର ଭୂମିକା ଛାଡି ଦିଅନ୍ତୁ, ତଦନ୍ତର ପ୍ରକ୍ରିୟା।
ତଦନ୍ତ ପ୍ରକ୍ରିୟା କଥା, ତଦନ୍ତ ପ୍ରକ୍ରିୟା କଥା।
କଥା ହଉଛି ପ୍ରଥମେ ପୋଲିସର ଭୂମିକା, ପୋଲିସ ଉତ୍ତର ଦବ ଏକ। ଦ୍ୱିତୀୟରେ ତଦନ୍ତର ପ୍ରକ୍ରିୟା। ବିଜୁ ଜନତା ଦଳ ଆମେ ସବୁବେଳେ ବିଶ୍ୱାସ କରିଛୁ law will take its course। ଯଦି ଆଇନ ତା ବାଟରେ ଯିବ।
ଉଦାହରଣ ଦେଲେ, ଚିଟଫଣ୍ଡ କଥା।
ଆଜ୍ଞା, ମୁଁ ଟିକେ ଉତ୍ତର ରଖିଦେବି ଟିକେ। ସୋ କଥା ହଉଛି ଆଇନ ତା ବାଟରେ ଯିବ। ଯଦି ଆଇନ ତା ବାଟରେ ଯିବ, ତାହେଲେ ଗଭର୍ଣ୍ଣର ପାଖକୁ ଯାଇକିରି ଆପଣ କାହିଁକି ଫରା ଦଉଛନ୍ତି? ଯଦି ଆଇନ ତା ବାଟରେ ଯିବ, ବାରମ୍ବାର ପ୍ରେସମିଟ୍ କରିକିରି ଆପଣ 15 ଦିନ ତଳୁ କାହିଁକି ଆଜ୍ଞା ଗଞ୍ଜାମ କଲେକ୍ଟରଙ୍କୁ ଟାର୍ଗେଟ କରୁଥିଲେ? କଣ ଆପଣ ଲାଗୁଥିଲା କି ସେତେବେଳେ ଯାଇକି ଉତ୍ତରାଖଣ୍ଡରେ ପହଞ୍ଚିଗଲାଣି ଗଞ୍ଜାମ ପୋଲିସ, ଆଉ ସେଇଟା ଅଭିଯୁକ୍ତ ଦିଟାଙ୍କୁ ଆରେଷ୍ଟ କରିକି ଆଣିଲେ ଆପଣଙ୍କ କଥାଟା ପୁଣି ବାହାରକୁ ପଳେଇ ଯିବ? ଏବଂ ସେତେବେଳେ କିଏ
ସେସବୁ ଠିକ ଅଛି।
ଯଦି ଠିକ ଅଛି, ସେସବୁ ଆଇନ ତା ବାଟରେ ଯାଉଛି, ଅସୁବିଧା କୋଉଠି ରହିଲା?
ସେସବୁ ଠିକ ଅଛି, କଥା ପ୍ରସନ୍ନ ଯୋଉ କଥା କହିଲେ ଯେ ପୋଲିସର ତଦନ୍ତ ପ୍ରକ୍ରିୟା କଥା, ପୋଲିସ ଯୋଉ ତଦନ୍ତ କରୁଛି ଠିକ ଅଛି, କିନ୍ତୁ ଯୋଉଭଳି ଭାବରେ ଆସିଲା ଗଣମାଧ୍ୟମକୁ ଆସିଲା, ସେ ଅଭିଯୁକ୍ତଙ୍କର ବୟାନ ଆସିଲା, ତାକୁ ନେଇକି ସେ ପ୍ରଶ୍ନ ଉଠାଉଛନ୍ତି।
ଆଜ୍ଞା, ପ୍ରଥମ ବିଷୟ ହଉଛି ଦିଟା ଜିନିଷ ଆସିଛି, ଗୋଟେ ହେଲା କଲ ରେକର୍ଡ, ଗୋଟେ ହେଲା ଅଭିଯୁକ୍ତଙ୍କ ବୟାନ। ଅବି କଲ ରେକର୍ଡ ବିଷୟରେ ଆମେ ଆଲୋଚନା କରୁଥିଲେ।
ଅଭିଯୁକ୍ତର ବୟାନ କୋଉଭଳି ପରିସ୍ଥିତିରେ ଆସିଲା?
କଲ ରେକର୍ଡ ଡିସକ୍ଲୋଜ କେମିତି ହେଲା?
ପ୍ରଥମ ବିଷୟ ହଉଛି କଲ ରେକର୍ଡ। ଯୋଉ କଲ ରେକର୍ଡରେ କୁହାଯାଉଛି କି ଶ୍ରୀ ଗୋଲକ ମହାପାତ୍ର କଥା ହଉଥିଲେ ଅଭିଯୁକ୍ତଙ୍କ ସହିତ, ସେ ତ ନିଜେ ସ୍ୱୀକାର କଲେଣି କି ହଁ।
ଡିସକ୍ଲୋଜ କେମିତି ହେଲା ସେ କଥା?
ଆଜ୍ଞା, ସେଟା ଆପଣ ପୋଲିସକୁ ପଚାରିବେ।
ଦ୍ୱିତୀୟରେ ସେଇଥିପାଇଁ କୁହାଯାଉଛି ଯେ ନିରପେକ୍ଷ ତଦନ୍ତ।
ଆଜ୍ଞା, ଦେଖନ୍ତୁ, ଆଜ୍ଞା,
ଏଇଟା
ପ୍ରଥମ ବିଷୟ, ପ୍ରଥମ ଆଜ୍ଞା, ମୁଁ ଟିକେ ମତ ରଖିବି, ମୁଁ ଟିକେ ମତଟା ରଖିଦେବି। ଆଜ୍ଞା, କିଏ କହିଲା କି ଏଟା ପୋଲିସ ରେକର୍ଡରୁ ଆସିଛି ବୋଲି?
ନା, ପୋଲିସ ରେକର୍ଡ।
ଆଉ ତାହେଲେ ଆପଣ ମତେ ପଚାରୁଛନ୍ତି?
ପୋଲିସ ପାଖରେ ଅଛନ୍ତି, ପୋଲିସ ହେଫାଜତରେ ଅଛନ୍ତି।
ସେଟା ଆଜ୍ଞା ମୁଁ କେମିତି କହିବି? ମୋର ତ ଏତିକି କହିବାର ଅଛି, ୟାର ପୁଙ୍ଖାନୁପୁଙ୍ଖ ନିରପେକ୍ଷ ତଦନ୍ତ ହଉଛି।
ସେଇଥିପାଇଁ
ଦୁଇଟି କଥା ଆସୁଛି, ପୋଲିସ ଠିକ ଭାବରେ ଇନଭେଷ୍ଟିଗେସନ କରୁନି କିମ୍ବା ଜାଣିକି ବଜାରକୁ ଛାଡିଛି।
ଟିକେ ମୁଁ ଟିକେ
ନିଶ୍ଚିତ କଥା ଏଥିରେ
ଆଜ୍ଞା, ମୋର ମତଟା ରଖିବା ପାଇଁ ମତେ ଦେବେ ନା ମୁଁ ମତ ରଖିଲା ସମସ୍ତେ ମତ?
କୁହନ୍ତୁ।
ନା, ଠିକ ଅଛି।
ତାହେଲେ ଆଜ୍ଞା, ମୁଁ ଅନ୍ୟମାନଙ୍କ ମତ କହିଲା ମୁଁ ଆଜ୍ଞା
ଆମେ ନୀରବ ରହିବୁ।
ଆପଣ ସେଇ କଥା କହିଲେ ଯେ ନିରପେକ୍ଷ ତଦନ୍ତ ହେବା ଦରକାର।
ଶୁଣି ତ ଦିଅନ୍ତୁ। ତ କଥା ହଉଛି ଏଠି ସ୍ପଷ୍ଟ ଭାବରେ ଗୋଟିଏ ଯୋଉ ତଥ୍ୟ ଆସିଥିଲା ସେଟା ସତ କି ମିଛ ଅଲଗା ଜିନିଷ, କିନ୍ତୁ ଯୋଉ କଲ ରେକର୍ଡ ଆସିଥିଲା କି ସେ କଥା ହଉଥିଲେ ଗୋଟେ ଅଭିଯୁକ୍ତଙ୍କ ସହିତ, ବାସ୍, ତାହେଲେ ପ୍ରଥମ ବିଷୟ ପ୍ରମାଣିତ ହେଇଗଲା।
ସେ କଥା ଆପଣ କହିସାରିଛନ୍ତି।
ତାହେଲେ ପ୍ରଥମ ବିଷୟଟା ପ୍ରମାଣିତ ହେଲା, ଆପଣ ସ୍ୱୀକାର କରିବେନି?
ସେଇଟା ସତ କି ନାହିଁ ବର୍ତ୍ତମାନ ସୁଦ୍ଧା କି ପୋଲିସ କହିଲାଣି କି?
କଲ ପୁଣି ଆପଣ ଅଟକେଇ ଦେଲେ।
ନା, ସେଇଟା କିଏ ନା, ଅଟକେଇଲେନି, ସେଟା ପୋଲିସ କହିଲାଣି କି ବର୍ତ୍ତମାନ ସେଟା ଆମେ ସତ?
ପୋଲିସ ତାହେଲେ ମତେ କହିଲେ? କେହି ତ କହିନାହାନ୍ତି ନା, କିନ୍ତୁ କଲ ରେକର୍ଡ
ଆପଣ କହୁଛନ୍ତି ନା, କେହି କହିନାହାନ୍ତି, ଆପଣ
ଆଜ୍ଞା, ଆପଣଙ୍କର ଶ୍ରୀ ନାଇଁ ଆଜ୍ଞା, ଟିକେ ଖାଲି ସାରିଦିଏ।
ଠିକ ଅଛି, ସମୀର ବାବୁ।
ଶ୍ରୀ ଗୋଲକ ମହାପାତ୍ର ଆଜ୍ଞା ନିଜେ କହୁଛନ୍ତି ସେ ଅଭିଯୁକ୍ତଙ୍କ ସହିତ ଆଉ ତାହେଲେ ଏଥିର କଲ ରେକର୍ଡ ଦରକାର କଣ?
ଆମେ ତ କହୁଛୁ।
ଆପଣ ପରା କହି ଦଉଛନ୍ତି, ଆପଣ ପରା କହିସାରିଲେଣି।
ରେକର୍ଡ ଦେଇଛି କିଏ? ତଦନ୍ତକାରୀ।
ଆପଣ ଯୋଉ ପ୍ରଶ୍ନ ଉଠାଉଛନ୍ତି ସମୀର ବାବୁ ବା ଗୋଲକ ବାବୁ ଯୋଉ ପ୍ରଶ୍ନ ଉଠାଉଛନ୍ତି, ବିଜେପି ଯୋଉ ପ୍ରଶ୍ନ ଉଠାଉଛି ଏବଂ ଆପଣ ରାଜ୍ୟପାଳଙ୍କ ପାଖକୁ ଯାଇଛନ୍ତି, ତ ଘଟଣା ହଉଛି ବର୍ତ୍ତମାନ ଆକୁ ଆପଣ ଆଗକୁ କେମିତି ନେଇକି ଯିବେ?
ଆପଣ ଦେଖନ୍ତୁ, ଗୋଟେ ସବୁ ସମସ୍ତଙ୍କର ଗୋଟେ ସୀମା ସରହଦ ଅଛି। ଇଏ ଯୋଉଭଳି ଭାବରେ ଅପରାଧୀଙ୍କର ସ୍ୱର୍ଗ ପାଲଟି ଯାଇଛି ଗଞ୍ଜାମ ଜିଲ୍ଲା, ଏଥିରେ ଯଦି ବାଡ଼ କ୍ଷେତକୁ ଖାଇବ କାହାକୁ ଦୋଷ ଯିବ? ଆପଣ ଯୋଉଭଳି ଭାବରେ ପୋଲିସ ପ୍ରଶାସନ ଯୋଉଭଳି ଭାବରେ 36ଟି ଏନକାଉଣ୍ଟର ସରିଲାଣି, ସେଠି ପଞ୍ଚାୟତ ନିର୍ବାଚନ ପରେ ହିଞ୍ଜିଳିକାଟୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବୁଲୁ ପ୍ରଧାନ ଯିଏ ସରପଞ୍ଚ ଜିତିଥାନ୍ତେ ତାଙ୍କୁ ମର୍ଡର କରାଗଲା, ବାଲିରେ ପକେଇ ଦିଆଗଲା। ତା ମା ଆଖିରୁ ଲୁହ ଶୁଖି ନାହିଁ। ପୀତାମ୍ବର ସ୍ୱାଇଁ ବେଗୁନିଆପଡାରେ ଯିଏ ଜିଲ୍ଲା ପରିଷଦଙ୍କର ଭାଇ, ତାଙ୍କୁ ଦିନ ଦହାଡେ ମାରି ଦିଆଗଲା। ତା ମାର ତା ପୁଅଟା ଦେଇପାରିବ କିଏ? ତା ସ୍ତ୍ରୀକୁ ତା ସ୍ୱାମୀ ଦେଇପାରିବେ? ଆଜି ଶିଶିର ନାୟକକୁ ମୁଣ୍ଡକୁ ଛେଚି ଛେଚି ବୁଗୁଡାରେ ତାକୁ ମାରି ଦିଆଗଲା। ସେ ବିଜେପିର କାର୍ଯ୍ୟକର୍ତ୍ତା ନଥିଲେ? ବିଜେପିର ସଭାପତି ତାଙ୍କ ଘରକୁ ଯାଇ ଆମେ ଆଶ୍ୱାସନା ଦେଇକି ଆସିଛୁ, ଆମେ ତାଙ୍କୁ ଜବାବ ଦେଇକି ଆସିଥିଲୁ, ଦୋଷୀ ଦଣ୍ଡ ପାଇବ। ବାରମ୍ବାର ଆମେ ଜଣାଇଛୁ ପୋଲିସ ପ୍ରଶାସନକୁ, ସେ ବିଷୟରେ ତଦନ୍ତ ହେଲା ନାହିଁ। ଯିଏ ମାରିଛି ସିଏ ବୁଲୁଛି। ତ ଏଭଳି ଘଟଣା ଯେତେବେଳେ ଘଟି ଚାଲିଛି, ତାର ଉତ୍ତର ପୋଲିସ ପ୍ରଶାସନ ଦଉନାହିଁ, ମନ୍ତ୍ରୀ ହୋମ ମିନିଷ୍ଟର ଦଉନାହାନ୍ତି, ଡିଜି ପୋଲିସ ଦଉନାହାନ୍ତି। ଲୋକ ସେଠି ତ୍ରସ୍ତ ଭିତସ୍ତରେ ଅଛନ୍ତି। ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ମିଛ କଥାରେ ଦଣ୍ଡିତ କରାଯାଉଛି।
ଠିକ ଅଛି। ସସ୍ମିତା ବାବୁ, ସଂକ୍ଷେପରେ ସସ୍ମିତା, ସଂକ୍ଷେପରେ
ସେଠି କିନ୍ତୁ ତାକୁ ପ୍ରୋଟେକ୍ସନ ଦଉଛନ୍ତି କିଏ? ଶାସକ ବିଜେଡି ଦଳ।
ଠିକ ଅଛି, ସଂକ୍ଷେପରେ ସସ୍ମିତା ବାବୁ, ଟାଇମ
ଗୋଟାଏ ଜିନିଷ ଜାଣି ହଉଛି ଏଥିରୁ ଭାରତୀୟ ଜନତା ପାର୍ଟି ଗୋଟେ ଆଳ କାଢିକିରି ନିଜ ଲୋକକୁ ବଞ୍ଚେଇବାକୁ ଗୋଟେ ଗଳା ବାଟ କରୁଛି।
ଆପଣ ଦେଖନ୍ତୁ, ଲକ୍ଷ୍ମୀ ଦତ୍ତଙ୍କର ହତ୍ୟା ହେଇଛି।
ଆପଣ କେମିତି ଜାଣିଲେ? ହଁ।
ଆଜ୍ଞା, କି କଥା, ଲକ୍ଷ୍ମୀ ଦତ୍ତଙ୍କର ହତ୍ୟା ହେଇନି?
ନାଇଁ, ଆପଣ ଜାଣିଲେ ଭାରତୀୟ ଜନତା ପାର୍ଟି ଗଳା
ତା ମା ଯୋଉ କଥା କହିଛି,
ଏଇଟା ହେଲା ଭାରତୀୟ ଜନତା ପାର୍ଟି ଡରି ଯାଇଛନ୍ତି, ସ୍ପର୍ଶକାତର ହେଇଯାଇଛନ୍ତି।
ଗଳା ବାଟଟା କୋଉଟା ଗଳା ବାଟ କହିଲେ?
ଆଜ୍ଞା, ମତ ରଖିଲା ମାନେ ଖାଲି ଆଜ୍ଞା ବଡ ପାଟିରେ ପାଟି କରୁଛନ୍ତି।
ଭାରତୀୟ ଜନତା ପାର୍ଟି ଗଳା ବାଟ କଥା କହିଲେ, ସେ
ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଡର।
ଗଳା ବାଟଟା କଣ?
କୌଣସି ନା କୌଣସି ଜାଗାରେ ସ୍ପଷ୍ଟ ଭାବରେ
ଗଳା ବାଟ କଣ କହୁନାହାନ୍ତି?
ଗଳା ବାଟ କଥା ସେ ଏକ୍ଜାକ୍ଟଲି ସେ ଗଳା ବାଟଟା କଣ?
ତାହେଲେ ମୁଁ ତ ସେୟା ଯାଉଛି।
ହଁ, କୁହନ୍ତୁ।
10 ସେକେଣ୍ଡ ତ ଦେବେ?
କୁହନ୍ତୁ।
ତ କଥା ହଉଛି, ଯୋଉ ଗଳା ବାଟଟା କଣ, ପ୍ରଥମେ 15 ଦିନ ଆଗରୁ ଗଞ୍ଜାମ ଏସପିଙ୍କୁ ଟାର୍ଗେଟ କର, ତାଙ୍କ ଇମେଜକୁ ଟାର୍ନିଶ କର, ତାଙ୍କ ଯେତେ ବେବୁନିଆଦ କଥା ଅଛି ସବୁ କୁହ, ଏବଂ ଯେତେବେଳେ ଶେଷରେ ସତଟା ବାହାରିବ, ସେମିତି ଲୋକଟା ସେ ସତ ନ ଜାଣିକି ଭାବିବେ ସେଟା ମିଛ ବୋଲି। ଏଇଟା ଗୋଟେ ପ୍ରହେଳିକା ସୃଷ୍ଟି କର। ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ମୁଁ ଅଟକଉନଥିଲି, ଶୁଣି ଦିଅନ୍ତୁ। ଦ୍ୱିତୀୟ ବିଷୟ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀ ଗୋଲକ ମହାପାତ୍ର ସ୍ୱୀକାର କଲେ, ମୁଁ ସେ ଅଭିଯୁକ୍ତଙ୍କ ସହିତ ହତ୍ୟା ପରେ କଥା ହଉଥିଲି। ଏଇଠି ପ୍ରଶ୍ନବାଚୀ ସୃଷ୍ଟି ହଉଛି, ଯୋଉ ଲୋକ ହତ୍ୟାକାରୀକୁ ଷଡଯନ୍ତ୍ରକାରୀ ସହିତ କଥା ହଉଥିଲା ହତ୍ୟା ପରେ, ସେ କଣ ତାକୁ ଗେଲ କରୁଥିଲା? ପଚାରୁଥିଲା ତୋ ଦେହ ଭଲ ଅଛି ନା ନାହିଁ?
ପୋଲିସ କଣ କହୁଥିଲା?
ସେଇଟା କଣ କରୁଥିଲା?
ପୋଲିସ କଣ ଆପଣ କହିବେ କି?
ଆଜ୍ଞା, ଯଦି
ଆପଣ କହିବେ କି? ଆପଣ କହିବେ କି?
ସସ୍ମିତା, ଟିକେ ଧୀରେ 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 ଧୀରେ, ବଡ ପାଟି, ବଡ ପାଟି, ସସ୍ମିତା ବାବୁ, ଧୀରେ, ସସ୍ମିତା
ଯଦି
ପ୍ରମାଣିତ ହେଲେଣି କି?
ଯଦି ଜଣେ
ସସ୍ମିତା ବାବୁ, ସେ ଗେଲ କରୁଥିଲେ। ନା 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 ନା, ସେ
ଆପଣ ଗେଲ କରୁଥିଲେ।
ନା, ନା, ସେଟା ପୋଲିସ, ସେଟା ପୋଲିସ ତଦନ୍ତ।
ଆପଣ କଣ କହିବେ?
ସେଟା ପୋଲିସ।
ବାବୁ, ଆପଣ କହିପାରିବେନି। ଆପଣ ସେ କଥା କହିପାରିବେନି।
ନା, ନା, ସସ୍ମିତା ବାବୁ, ଟିକେ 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 ଟିକେ, ସସ୍ମିତା ବାବୁ, ସମୀର, ସସ୍ମିତା ବାବୁ, ଟିକେ, ସସ୍ମିତା ବାବୁ, ଟିକେ
କଣ କଥା ସେଇଟା
ଆପଣ କହିବେ
ଟିକେ ଟିକେ, ନା ନା, ସମୀର, ସସ୍ମିତା ବାବୁ, ଟିକେ ଆପଣ ରୁହନ୍ତୁ, ଆପଣ ରୁହନ୍ତୁ।
ସେଇଥିରୁ ସଂରକ୍ଷଣ
ତାହେଲେ ଆପଣ ଜାଣିଛନ୍ତି କଣ କହିଛନ୍ତି?
ଟିକେ ଟିକେ ଟିକେ, ସଂକ୍ଷେପରେ ଆପଣଙ୍କର ଶେଷ ମତାମତ ନେବାକୁ ଚାହିଁବି। ସଂକ୍ଷେପରେ, ସମୟ କମ ଅଛି।
ଯାହାଙ୍କୁ ଗିରଫ କରାଯାଇଛି ସେ ହତ୍ୟାକାରୀ ବୋଲି ବର୍ତ୍ତମାନ ପ୍ରମାଣିତ ହେଇନାହାନ୍ତି। ଅଦାଲତରେ ଏପର୍ଯ୍ୟନ୍ତ ପ୍ରମାଣିତ ହେଇନାହାନ୍ତି, ପ୍ରମାଣିତ ହେଇନି, ତାଙ୍କୁ ହତ୍ୟାକାରୀ ବୋଲି ଅଭିଯୁକ୍ତ।
ସେ ଅଭିଯୁକ୍ତକାରୀ।
କଥା ହଉଛି, ଗୋଲକ ବାବୁ ସ୍ୱୀକାର କରିସାରିଛନ୍ତି, କିନ୍ତୁ ସ୍ୱୀକାର କରିବାର ଅର୍ଥ ସିଏ ହତ୍ୟାକୁ ପ୍ରୋତ୍ସାହିତ କରିଛନ୍ତି କି, କିମ୍ବା ହତ୍ୟାକାଣ୍ଡ ଘଟିବା ପରେ ତାଙ୍କୁ ଆଶ୍ରୟ ଦେଇକି ତାଙ୍କୁ ସୁରକ୍ଷା ଦେଇଛନ୍ତି କି? ଯଦି ଏ କଥା କରିଥାନ୍ତି, ସେ ନିଶ୍ଚିତ ଭାବରେ ଏ ଭିତରକୁ ଆସିବେ। ଏବଂ ଦ୍ୱିତୀୟ କଥା ହେଲା, ସବୁଠୁ ବଡ କଥା ହେଲା, ତଦନ୍ତର ଯୋଉ ଦିଗଟିକୁ ବର୍ତ୍ତମାନ ଅଣଦେଖା କରାଯାଇଛି, I witness, ଏ ଘଟଣା ଘଟିଲା ବେଳେ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ, ତାଙ୍କ ପରିବାର ଯୋଉ ସଦସ୍ୟ, ତାଙ୍କ ମା ଯୋଉ ବୟାନଟି ରଖିଛନ୍ତି, ସେଇ ଭିତ୍ତିରେ ତଦନ୍ତ ଜମା ଅଗ୍ରସର କରୁନାହିଁ। ତେଣୁ ତଦନ୍ତର ଭୂମିକାକୁ ନେଇକି ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ଆସୁଛି ଯେ ଏଇଟା ଠିକ ବାଟରେ ଯାଉନି ତଦନ୍ତ।
ଠିକ ଅଛି।
ତେଣୁ ଏଇ ପାର୍ଟକୁ ଯୋଉ ମୂଳ ଯୋଉମାନେ I witness, ତାଙ୍କର କମ୍ପ୍ଲେନ, ତାଙ୍କର ବୟାନ, ସେଇ ବାଟରେ ତଦନ୍ତ, ସେଇ କଥାଟିକୁ ଯଦି ଅଣଦେଖା କରିକି ପଲିଟିକାଲ ପାର୍ଟରେ ଯାଏ, ତାହେଲେ ତଦନ୍ତ ଠିକ ବାଟରେ ପହଞ୍ଚିବ କି ନାହିଁ, ଗୋଟେ ବିରାଟ ପ୍ରଶ୍ନ।
ଠିକ ଅଛି, ସମୟ ସରି ଆସିଲାଣି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଜଣାପଡ଼ିବ ଆଗକୁ ପ୍ରକୃତରେ ତଦନ୍ତର ଦିଗ କଣ ରହୁଛି, ତଦନ୍ତ କୋଉ ମୋଡ଼ ନେଉଛି। କିନ୍ତୁ ଆମର ଯୋଉ ପ୍ରଶ୍ନ ଥିଲା, ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡର ରାଜନୀତିକରଣ ତଦନ୍ତକୁ ପ୍ରଭାବିତ କରିବ କି, ଏ ଥିଲା ଆମର ଫେସବୁକ୍ ପ୍ରଶ୍ନ। 36% କହିଛନ୍ତି ଏହା ତଦନ୍ତକୁ ପ୍ରଭାବିତ କରିବ, 9% ପ୍ରଭାବିତ କରିବ ନାହିଁ ବୋଲି କହିଥିବା ବେଳେ 55% କୌଣସି ସ୍ପଷ୍ଟ ଉତ୍ତର ଦେଇପାରି ନାହାନ୍ତି। 9 PM prime time ଶେଷ କରୁଛୁ। ନମସ୍କାର।
Presenting sponsor.